ନମସ୍କାର, ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଭଗ୍ନାଂଶ ଉପରେ ଧାରଣା। ଭଗ୍ନାଂଶ କାହାକୁ କୁହାଯାଏ, କେତେ ପ୍ରକାର, କ'ଣ କ'ଣ ଓ କିପରି ରହେ। ତ ଦେଖିବା ଭଗ୍ନାଂଶ। ଭଗ୍ନାଂଶ ଏହାକୁ ଯଦି ଆମେ ସମାନ ଭାଗ କରିଦେବା, ତାହେଲେ ଏଇଟା ହେଇଯାଉଛି ଭଗ୍ନ ଯୋଗ ଅଂଶ। ଭଗ୍ନ ଯୋଗ ଅଂଶ, ତା ସେଠିରୁ ବାହାରିଛି ଭଗ୍ନାଂଶ। ତା ଅର୍ଥ ହେଲା ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ଧରି ନିଆଯାଉ ଚାରିଟି ଲଡ଼ୁ ଅଛି, ଚାରିଟି ଲଡ଼ୁକୁ ଆମେ ତାର ଅଂଶ ବାହାର କରିବା, ମାନେ ଚାରି ଭାଗ କରିଦେବା କି ତିନି ଭାଗ କରିଦେବା, ଦୁଇ ଭାଗ କରିଦେବା। ଗୋଟେ ଭାଗ କରିସାରିଲା ପରେ ସେଥିରୁ ଗୋଟେ ଯେଉଁ ଅଂଶର ହେବ, ସେଇଟା ହେଉଛି ଭଗ୍ନାଂଶ। ତ ଦେଖିବା ଭଗ୍ନାଂଶ ଆପଣମାନଙ୍କୁ ମୁଁ ବତେଇ ଦେଉଛି, ଡାଇଗ୍ରାମ ଅନୁସାରେ ଚିତ୍ର କରିକି ବୁଝେଇ ଦେଉଛି। ଦେଖନ୍ତୁ, ଏ ପାଖରେ ଧରି ନିଆଯାଉ ଗୋଟେ ବକ୍ସ ଅଛି। ଏ ବକ୍ସକୁ ଆମେ ପାଞ୍ଚ ଭାଗ କରିଦେବା। ପାଞ୍ଚ ଭାଗ କରିସାରିଲା ପରେ ୟାକୁ ଆମେ କ'ଣ କରିବା ନା ଗୋଟିଏ ଭାଗକୁ ଧରି ନିଆଯାଉ ଚିତ୍ରିତ କରିବା। ଏପରେ ଗୋଟିଏ ଭାଗ ଚିତ୍ରିତ କରୁଛେ, ତା ଅର୍ଥ ହେଲା ଏଇଟା କ'ଣ କରିବା ନା ପାଞ୍ଚ ଭାଗରୁ ସମାନ ପାଞ୍ଚ ଭାଗ, ଫେର ସମାନ ପାଞ୍ଚ ଭାଗ, ସମାନ ପାଞ୍ଚ ଭାଗରୁ ଏକ ଭାଗ, ସମାନ ପାଞ୍ଚ ଭାଗର ଯେଉଁ ଏକ ଭାଗ ହେଲା, ତା ଅର୍ଥ ହେଲା ନା ଏକ ବିଭକ୍ତକ ପାଞ୍ଚ, ସମାନ ପାଞ୍ଚ ଭାଗରୁ ଏକ ଭାଗ। ଏ ପାଖରେ ସମାନ ଯେଉଁ ପାଞ୍ଚ ଭାଗରୁ ଏକ ଭାଗ ହେଲା, ଉପର ଅଂଶକୁ କୁହାଯାଏ ଲବ, ମଝି ଯେଉଁ ରେଖା ଅଛି ତାକୁ କୁହାଯାଏ ଭଗ୍ନାଂଶ ରେଖା ବା ଭଗ୍ନାଂଶ ଗାର ରେଖା, ଆଉ ତଳେ ଯେଉଁଠି ଅଛି ସେଇଟା କୁହାଯାଏ ହର। ଏଇ ଜିନିଷକୁ ଆମକୁ ଜାଣିବାର ଅଛି। ଦେଖିବା, ସମାନ ପାଞ୍ଚ ଭାଗରୁ ଏକ ଭାଗ ହେଲେ ଏକ ବିଭକ୍ତକ ପାଞ୍ଚ, ସମାନ ତିନି ଭାଗରୁ ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ, ତାକୁ ଆମେ କହିପାରିବା ଦୁଇ ବିଭକ୍ତକ ତିନି। ଏଭଳିଆ ଭାବରେ ଆମେ ଭଗ୍ନାଂଶ କରିବା। ତ ଭଗ୍ନାଂଶ ଦେଖିବା କେତେ ପ୍ରକାର ଅଛି, କ'ଣ କ'ଣ ଅଛି। ଯଦି ଆମେ ଭଗ୍ନାଂଶକୁ ଦେଖିବା, ତାହେଲେ କ'ଣ କରିବା ନା ଭଗ୍ନାଂଶ ହେଉଛି ବିଶେଷ କରି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ଅଛି, ଚାରି ପ୍ରକାର ରହୁଛି। କ'ଣ କ'ଣ ରହୁଛି ନା ଏପଟେ ଦେଖିବା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଏପଟେ ଦେଖିବା ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ତିନି ନମ୍ବରରେ ଦେଖିବା ଯଦି ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଚାରି ନମ୍ବରରେ ଅଛି ଦଶମିକ ଭଗ୍ନାଂଶ। ଚାରିଟି ବିଶେଷ କରି ବ୍ୟବହାରରେ ଆସିଥାଏ: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଦଶମିକ ଭଗ୍ନାଂଶ। ବର୍ତ୍ତମାନ ଦେଖିବା ପ୍ରକୃତ ଭଗ୍ନାଂଶର ଉଦାହରଣ ନେବା। ପ୍ରକୃତ ଭଗ୍ନାଂଶ କ'ଣ ନା ଆମେ ତ ଜାଣିଲେ ପ୍ରକୃତ ଭଗ୍ନାଂଶ। ତ ଆମେ ତ ଜାଣିଲେ, ଦେଖିଲେ ଯେ ଲବ କାହାକୁ କୁହାଯାଏ, ହର କାହାକୁ କୁହାଯାଏ। ତ ଏ ପାଖରେ କ'ଣ କରିବା? ଯାହାର ଲବ ସାନ ଥିବ, ଏକ ବିଭକ୍ତ ତିନି, ଦୁଇ ବିଭକ୍ତ ପାଞ୍ଚ, ତିନି ବିଭକ୍ତ ଆଠ, ଯାହାର ଲବ ସାନ ଥିବ ଓ ହର ବଡ଼ ଥିବ, ଏଇଟା ସାନ ଥିବ, ଏଇଟା ବଡ଼ ଥିବ, ଯାହାର ଲବ ସାନ ଥିବ ହର ବଡ଼ ଥିବ, ତାହାକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା। ଏଟାକୁ ଆମକୁ ଜାଣିବାକୁ ପଡ଼ିବ। ତ ଦୁଇ ନମ୍ବର ଅଛି ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କ'ଣ ହେବ? ତା ଅପୋଜିଟ୍। ଅପ୍ରକୃତ ଭଗ୍ନାଂଶ କ'ଣ ହେବ ନା ଲବ ବଡ଼ ରହିବ, ଲବ ବଡ଼ ରହିବ ଓ ହର ସାନ ରହିବ। ଏବାରେ କ'ଣ କରିବା? ଏବେ କ'ଣ ହେବ? ଲବ ବଡ଼ ମାନେ ତା ଅର୍ଥ ହେଲା ଆଠ ବିଭକ୍ତ ତିନି, ପାଞ୍ଚ ବିଭକ୍ତ ଦୁଇ, ମାନେ ଲବ ବଡ଼ ରହିବ, ହର ସାନ ରହିବ। ଏଇ କ୍ଷେତ୍ରରେ ଏହାକୁ କୁହାଯିବ ଅପ୍ରକୃତ ଭଗ୍ନାଂଶ। ତାପରେ ଆଉ ଅଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ କ'ଣ ହେଉଛି ଦେଖନ୍ତୁ। ମିଶ୍ର ଭଗ୍ନାଂଶରେ ଏ ପାଖରେ ଦେଖିବା, ଆମେ ଯେଉଁଟା କହୁଁ 2.3 ବିଭକ୍ତକ ପାଞ୍ଚ। ଏ ଯେଉଁ ଦୁଇ ପୂର୍ଣ୍ଣ, ଏଟାକୁ ଯେଉଁ କହୁଁ ପୂର୍ଣ୍ଣ, 2.3 ବିଭକ୍ତ ପାଞ୍ଚ, ପୂର୍ଣ୍ଣ ସଂଖ୍ୟାଟେ ଅଛି, ଆଉ ଏପଟେ ଲବ ଉପରେ ଅଛି, ହର ତଳେ ଅଛି। ତ ଦୁଇ ପଢ଼ିବା ଯଦି କହିଲେ ତାହେଲେ 2.3 ବିଭକ୍ତ ପାଞ୍ଚ, ଏଇଭଳିଆ 3.1 ବିଭକ୍ତ ଚାରି, ଏଇଭଳିଆ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିବା। ମିଶ୍ର ଭଗ୍ନାଂଶ ଜାଣି ସାରିଲା ପରେ ଆଉ ଗୋଟେ ରହିଛି ଦଶମିକ ଭଗ୍ନାଂଶ। ଦେଖିବା ଦଶମିକ ଭଗ୍ନାଂଶ କ'ଣ କରିବା? ଦଶମିକ ବିନ୍ଦୁଟେ ପଡ଼ିବ। ଦଶମିକ ଭଗ୍ନାଂଶରେ କ'ଣ କରିବା ନା ଦଶମିକ ବିନ୍ଦୁଟେ, ଯେମିତିକି 3.5, 2 ବିଭକ୍ତ 2.3, ଏଭଳିଆ ଦଶମିକ ଭଗ୍ନାଂଶ କହିବା। କେମିତି ନା 3.5କୁ ଆମେ ଲେଖିପାରିବା 35 ବିଭକ୍ତ 10, ଏଇଟା ବି ଭଗ୍ନାଂଶ।
2.3କୁ ଏଇଟା ଲେଖିପାରିବା 23 ବିଭକ୍ତ 10, ଏଇଟା ବି ଭଗ୍ନାଂଶ ହେବ। ତ ଏଇଭଳିଆ ଭାବରେ ଭଗ୍ନାଂଶ ପ୍ରକାର ଭେଦ ହେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭଗ୍ନାଂଶର ଯୋଗ ବିୟୋଗ କିପରି କରିବା, ଗୁଣନ ହରଣ କିପରି କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ସବସ୍କ୍ରାଇବ୍ କଲେ ମୋ ପଠାଉଥିବା ଭିଡ଼ିଓଟି ଆପଣମାନଙ୍କୁ ପ୍ରଥମ କରି ସହଜରେ ପାଇପାରିବେ ଆଉ ଦେଖିପାରିବେ। ଉପଭୋଗ କରନ୍ତୁ, ନିଜ ଛୁଆକୁ ଶିଖାନ୍ତୁ। ନମସ୍କାର।